କ୍ୱେଶ୍ଚନ୍ ନମ୍ବର 5ରେ ଗିଭେନ୍ ଅଛି, ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଓ 28 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 30 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସପୋଜ ABCD ଆମର ଗୋଟେ କ'ଣ ନା ସାମାନ୍ତରିକ କ୍ଷେତ୍ର। ସେ କହିଛି କ'ଣ ନା ଦୁଇଟା ସନ୍ନିହିତ ବାହୁ, ଆଇଦର ତମେ AD ସହିତ DC ନେଇପାର। ସନ୍ନିହିତ ମାନେ କ'ଣ? ଲାଗି ଲାଗିକି। ତ ମୁଁ ଏଠି କହିଲି ନା କ'ଣ ନା AD ଆଉ DC ଦୁଇଟା ସନ୍ନିହିତ ବାହୁ, ତାର ଦୈର୍ଘ୍ୟ କେତେ ଦେଇଦେଇଛି? ଗୋଟେ 26 ମିଟର ଦେଇଛି, ଆଉ ଗୋଟେ କେତେ ଦେଇଛି ନା 28 ମିଟର ଦେଇଛି। କ'ଣ ଆଉ ଗୋଟେ କ'ଣ କହିଛି ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 30 ମିଟର ଦେଇଛି। ଆମକୁ ପଚାରିଛି କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ଆମେ ଜାଣିଛନ୍ତି କ'ଣ ନା ଗୋଟେ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରଟାକୁ ଦୁଇଟା ଇକ୍ୱାଲ ବା ସମ ଏରିଆ ବିଶିଷ୍ଟ କ୍ଷେତ୍ରଫଳରେ, ସରି, ସମ ଏରିଆ ବିଶିଷ୍ଟ ତ୍ରିଭୁଜରେ କ'ଣ କରେ ନା ଡିଭାଇଡ୍ କରେ। ତା ମାନେ ହେଉଛି କ'ଣ ନା ACD ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ABC ତ୍ରିଭୁଜର କ୍ଷେତ୍ରଫଳ ସେତିକି। ଯଦି ମୁଁ ACD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବି, ତାହେଲେ କ'ଣ କରିବି ନା ତା ଦେହରେ ଯଦି 2 ଗୁଣି ଦେବି, ତାହେଲେ ମୋର କ'ଣ ହେଇଯିବ ନା ABCD ତ୍ରିଭୁଜ, ସରି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। ତ ମୋତେ ଫାଷ୍ଟ କାଲକୁଲେସନ୍ କରିବାକୁ ପଡ଼ିବ କ'ଣ ନା ACD ତ୍ରିଭୁଜର କ୍ଷେତ୍ରଫଳ। କେମିତି କାଲକୁଲେସନ୍ କରିବା ନା ତିନିଟାଙ୍କ ବାହୁ ଗିଭେନ୍ ଅଛି, ତ ଆମେ ହେରନ୍ସ ଫର୍ମୁଲା ୟୁଜ୍ କରିକି ACD ତ୍ରିଭୁଜର କ୍ଷେତ୍ରଫଳ କାଲକୁଲେସନ୍ କରିପାରିବା। ଠିକ୍ ଅଛି। ତ ହେରନ୍ସ ଫର୍ମୁଲା ଅନୁସାରେ ମୋତେ ଫାଷ୍ଟ କ'ଣ କାଲକୁଲେସନ୍ କରିବାକୁ ପଡ଼ିବ ନା ଅର୍ଦ୍ଧ ପରିସୀମା ବା ଏସ୍ କାଲକୁଲେସନ୍ କରିବାକୁ ପଡ଼ିବ। ତ ଏସ୍ କ'ଣ ହେଇଯିବ ନା AC plus CD plus AD by 2। Clear? ତ ଲେଖ AC plus CD plus AD by 2, that is equal to, ତ AC ର ଲେନ୍ଥ ହେଲା କେତେ? 30, ପ୍ଲସ୍ CD ର ଲେନ୍ଥ ହେଲା 28, ପ୍ଲସ୍ AD ର ଲେନ୍ଥ ହେଲା କେତେ ନା 26, divided by 2, that is equal to 84 by 2, that is equal to କେତେ ନା 42 ମିଟର। କ୍ଲିୟର? ତ ଏବେ କ'ଣ ବାହାର କରିବା ନା ACD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ area of triangle ACD is equal to S whole into S minus SC into S minus CD into S minus AD ର whole root over, that is equal to S ହେଲା କେତେ ନା 42 whole into 42 minus AC ର ଦୈର୍ଘ୍ୟ ହେଉଛି କେତେ? 30 into 42 minus CD ର ଲେନ୍ଥ ହେଉଛି କେତେ? 28 whole into 42 minus AD ର ଲେନ୍ଥ ହେଉଛି କେତେ ନା 26 ର whole root over, that is equal to 42 into 42 ରୁ 30 ଗଲେ 12 into 42 ରୁ 28 ଗଲେ 14 into 42 ରୁ 26 ଗଲେ 16 ର whole root over। Clear? ତ ମୁଁ ଏଇ 42ଟାକୁ ଲେଖିପାରିବି 7 into 2 into 3 into 12ଟାକୁ ଲେଖିବି 2 into 2 into 3, 14ଟାକୁ ଲେଖିବି 7 into 2, 16ଟାକୁ ଲେଖିବି କେତେ ନା 2 16 ନା 16 ହିଁ ଥାଉ, କିଛି ଚେଞ୍ଜ କରିବା ଦରକାର ନାହିଁ। ତ ରୁଟ୍ ଓଭର ଉଠେଇ ଦିଅ। ତ ଏବେ ରୁଟ୍ ଓଭର ଉଠେଇଲେ କ'ଣ ହେବ ନା ଦୁଇଟା 7 ପାଇଁ କେତେଟା 7 ରହିବ? ଗୋଟେ 7 ରହିବ। ଇଣ୍ଟୁ 2 କେତେଟା ଅଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା 2 ଅଛି। ତ ଚାରିଟା 2 ପାଇଁ ଦୁଇଟା 2 ରହିବ। ଇଣ୍ଟୁ 3 ଆମର କେତେଟା ଅଛି? ଦୁଇଟା ଅଛି। ତ ଏଇ ଦୁଇଟା 3 ପାଇଁ ଗୋଟେ 3, ଆଉ 16 ରୁଟ୍ ଓଭର ହେଇଗଲା କେତେ ନା 4। ତ into 4, that is equal to କେତେ ହେଇଯିବ? 4 ତିରି 12, 12 ସତା 84, ଚଉ 336 ମିଟର ସ୍କୋୟାର। ତ ମୋର ACD ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା କେତେ ନା 336 ମିଟର ସ୍କୋୟାର। କ୍ଲିଅର? ତ ଆର କ୍ଷେତ୍ରଫଳ ଯେତିକି, ଏ ତ୍ରିଭୁଜର ବି କ୍ଷେତ୍ରଫଳ ସେତିକି, that is କେତେ ନା ସେଇ 336 ମିଟର ସ୍କୋୟାର। ତ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ ମୋର କ'ଣ ହେଇଯିବ ନା ABCD ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ। ତ ମିଶାଇବା ଅପେକ୍ଷା ତା ଦେହରେ କ'ଣ କରିବା? 2 ମଲ୍ଟିପ୍ଲାଏ କରିଦିଅ, କାହିଁକିନା ଦୁଇଟାଙ୍କର ଏରିଆ କ'ଣ ଅଛି? ସମାନ ଅଛି। ତ ଲେଖ, therefore area of ABCD ସାମାନ୍ତରିକ କ୍ଷେତ୍ର is equal to କେତେ ହେଇଯିବ ନା 2 into area of triangle ACD, that is equal to 2 into ACD ର ଏରିଆ କେତେ ବାହାରିଲା ଏଠି? 336, that is equal to 672 meter square। ତମର ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା? 672 meter square। Clear? Then next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6ରେ ଗିଭେନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ପତିତ ଲମ୍ବର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସପୋଜ ABCD ହେଉଛି ଆମର କ'ଣ ନା ଗୋଟେ ସାମାନ୍ତରିକ କ୍ଷେତ୍ର। ସେ କହିଛି କ'ଣ ନା ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି। ତ ମନେକର ଏଠି CD ବାହୁ ହେଉଛି 24 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ଦୁଇଟାଙ୍କ କର୍ଣ୍ଣର ଛେଦବିନ୍ଦୁ। ତ AC କର୍ଣ୍ଣ ଆଉ BD corner ଛେଦବିନ୍ଦୁ ହେଲା ଓ। ଓରୁ ସେ କ'ଣ କରୁଛି ନା CD ଉପରକୁ ଗୋଟେ ଲମ୍ବ ଅଙ୍କନ କରିଛି। ସପୋଜ ସେଇଟା ହେଉଛି କିଏ ନା OP। ତ OP ଲମ୍ବର ଦୈର୍ଘ୍ୟ ଦେଇଦେଇଛି 10 ସେଣ୍ଟିମିଟର। ଆମକୁ କ'ଣ କହିଛି ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ। କ୍ଲିଅର? ତ ଆମେ ଜାଣିଛନ୍ତି କ'ଣ ନା ଯେତେବେଳେ ଏମିତି ଗୋଟେ କେସ୍ ଦେଇଥିବ ଯେଉଁଠି ଗୋଟେ ଦୈର୍ଘ୍ୟ ବାହୁର ଦୈର୍ଘ୍ୟ ଦେଇଦେଇଥିବ, ଆଉ କ'ଣ ଦେଇଥିବ ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ହେଇଯିବ ନା ବାହୁର ଦୈର୍ଘ୍ୟ, ସରି, 2 ଗୁଣନ ବାହୁର ଦୈର୍ଘ୍ୟ ଗୁଣନ କ'ଣ ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ କାହା ପ୍ରତି ଅଙ୍କିତ ଲମ୍ବ ନା ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ। ତ ଏଇଟା ହେଇଗଲା କ'ଣ ନା ଏରିଆ ଅଫ୍, ଆମେ ଏମିତି ଲେଖିପାରିବା, ABCD is equal to 2 ଗୁଣନ ବାହୁ। ବାହୁ ହେଇଗଲା କିଏ ଏଠି ନା CD ହେଇଗଲା। ତ CD ର ଲେନ୍ଥ ହେଉଛି କେତେ? 24 ସେଣ୍ଟିମିଟର। CD into ବାହୁ ପ୍ରତି ଅଙ୍କିତ ଲମ୍ବ କେଉଁଠୁ ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁ, that is OP। Clear? ତ that is equal to 2 into CD ର ଲେନ୍ଥ ହେଇଗଲା 24 ଇଣ୍ଟୁ OP ର ଲେନ୍ଥ ହେଇଗଲା କେତେ ନା 10 centimeter, that is equal to 480 centimeter square। ତ ଆମର ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା ନା 480 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 7 ଗିଭେନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 2:3 ଓ କ୍ଷେତ୍ରଫଳ 726 ବର୍ଗ ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ତ ଏଠି କ'ଣ ଦେଇଦେଇଛି ନା ଭୂମିର ଦୈର୍ଘ୍ୟ ବା ବେସ୍ is two height ବା ଉଚ୍ଚତାର ଦୈର୍ଘ୍ୟର ଅନୁପାତ ଦେଇଛି କେତେ ନା 2:3 ଦେଇଛି। ଆଉ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ ନା 726 ବର୍ଗ ସେଣ୍ଟିମିଟର ବୋଧେ, ବର୍ଗ ସେଣ୍ଟିମିଟର। କ୍ଲିଅର? ଦେନ୍ ଆମକୁ କାଲକୁଲେସନ୍ କରିବାକୁ କହିଛି କ'ଣ ନା ତାର ଭୂମି କେତେ, ଉଚ୍ଚତା କେତେ। ତ ଦେଖ, let B is equal to 2x centimeter and ହାଇଟ୍ ଉଚ୍ଚତା is equal to 3x centimeter। ତ ଏଠି ଯେଉଁ ଏରିଆଟା ଦେଲା, ଯେତେବେଳେ ଆମର ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଭୂମି ଗୁଣନ ଉଚ୍ଚତା। ତ ମୁଁ ଏଇ ଯେଉଁ ଏରିଆ ଜାଗାରେ ମୁଁ ଲେଖିପାରିବି base into height is equal to 726। That implies ଏଠି ବେସ୍ ହେଉଛି କେତେ ନା 2x, ତ 2x into ଉଚ୍ଚତାଟା ହେଉଛି କେତେ ନା 3x is equal to କେତେ ମୋର ନା 726। That implies 2 into 3 ହେଇଗଲା 6x square is equal to 726। ତ ମୁଁ ଯଦି 6ରେ କାଟିବି, ଏଇଟା ହେଇଯିବ କେତେ ନା 121। That implies x square is equal to 121. That implies x is equal to 121 root over, that implies x is equal to 11 centimeter। ତ x ର ମୂଲ୍ୟ ମୋର କେତେ ହେଇଗଲା ନା 11 ସେଣ୍ଟିମିଟର ହେଇଗଲା। କ୍ଲିୟର? ତ ମୋର ବେସ୍ଟା ହେଉଛି କେତେ ନା 2x centimetre. ତ ଭୂମି is equal to କେତେ ନା 2x is equal to 2 into x ହେଇଗଲା କେତେ ନା 11। That is equal to କେତେ ହେଇଗଲା ନା 22 centimeter। Clear? Then ଏସ୍ଟା ହେଉଛି କେତେ ନା ଆମର 3x centimeter, that is equal to 3 into x ହେଇଗଲା କେତେ ନା 11, that is equal to 33 centimeter। Therefore ସାମାନ୍ତରିକ କ୍ଷେତ୍ରର ଭୂମି ହେଇଗଲା କେତେ ନା 22 ସେଣ୍ଟିମିଟର ଆଉ ଉଚ୍ଚତା କେତେ ହେଇଗଲା ନା 33 ସେଣ୍ଟିମିଟର। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8ରେ ଗିଭେନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟର 3/4 ଅଂଶ ଏବଂ କ୍ଷେତ୍ରଫଳ 300 ବର୍ଗମିଟର। କ୍ଷେତ୍ରଟିର ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ କ୍ୱେଶ୍ଚନ କ'ଣ ଦେଲା ନା ଉଚ୍ଚତାଟା ଭୂମିର ଦୈର୍ଘ୍ୟର 3/4 ଅଂଶ। ମନେକର ଭୂମିଟାକୁ ଆମେ ଏକ୍ସ ନେବା, ତାହେଲେ ଉଚ୍ଚତା କେତେ ହେଇଯିବ ନା ଭୂମିର 3/4 ଅଂଶ, that is x into 3/4। Clear? ତ ଲେଖ, ଲେଟ୍ ସାମାନ୍ତରିକ କ୍ଷେତ୍ରର ଭୂମି ବା ବି is equal to କେତେ ନା x meter। According to question, ଉଚ୍ଚତା ବା ହାଇଟ୍ is equal to ଭୂମିର ଦୈର୍ଘ୍ୟର 3/4 ଅଂଶ, that is x ର 3/4 ଅଂଶ ବା x into 3/4, that is equal to କେତେ ହେଇଯିବ ନା 3x by 4 meter ହେଇଯିବ। କ୍ଲିୟର? ତ ଆମକୁ କ'ଣ ମିଳିଗଲା? ଭୂମି ମିଳିଗଲା x metre ଆଉ ଉଚ୍ଚତା ହେଇଗଲା କେତେ ନା 3x by 4 meter। ଯେତେବେଳେ ଭୂମି ଆଉ ଉଚ୍ଚତା ଗିଭେନ୍ ଥିବ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ କ'ଣ ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ବା ଭୂମି ଗୁଣନ ଉଚ୍ଚତା। ତ ଲେଖ, therefore area is equal to base into height। କାହାର ଏରିଆ? ସାମାନ୍ତରିକ କ୍ଷେତ୍ରର ଏରିଆ। ତ ଏଠି ସାମାନ୍ତରିକ କ୍ଷେତ୍ରର ଏରିଆ କେତେ ଦେଇଦେଇଛି ନା 300 ବର୍ଗ ମିଟର। ତ ଏରିଆ ଜାଗାରେ ଆମେ ଲେଖିଦେବା କେତେ ନା 300 is equal to base, base ହେଉଛି କେତେ x into ଆମର ଏଇ ଯେଉଁ ହାଇଟ୍ ହେଇଗଲା କେତେ ନା 3/4 x। Clear? ତ ମୁଁ ଯଦି 3କୁ 300 କାଟିବି, ଏଇଟା ହେଇଯିବ କେତେ 100। That is implies ତ 100 is equal to x into x ହେଇଗଲା x square into 1/4। Clear? That implies x square, ଏ 4ଟା ଏପଟେ ଡିଭାଇଡ଼ ହେଇକି ଅଛି, ତ ଏପଟକୁ ପଳେଇ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ତ 4 ଇଣ୍ଟୁ 100 ହେଇଗଲା। That implies x is equal to 4 into 100ର root over, that is equal to 4 root over ହେଇଗଲା 2 into 100 root over ହେଇଯିବ କେତେ ନା 10। That implies x is equal to କେତେ ହେଇଗଲା ନା 20। କ୍ଲିୟର? ତ ଯଦି x ଆମର 20 ହେଇଗଲା, ତ ଭୂମିର ଦୈର୍ଘ୍ୟଟା କେତେ ନେଇଥିଲେ ନା x metre ନେଇଥିଲେ, ସେଟା ଆମର କେତେ ହେଇଯିବ ନା 20 ମିଟର ହେଇଯିବ। ଉଚ୍ଚତାଟା କେତେ ନା 3/4 x, that is equal to 3/4 into x ଜାଗାରେ 20 ପୁଟ୍ କର, ତ 4 କାଟିଲେ କେତେ ହେଇଯିବ ନା 5 ହେଇଯିବ, that is equal to 15 meter। ତ ମୋର ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ କେତେ ହେଇଗଲା? 20 ମିଟର। ଆଉ ଉଚ୍ଚତାର ଦୈର୍ଘ୍ୟ କେତେ ହେଇଗଲା ନା 15 ମିଟର। କ୍ଲିୟର? କ୍ୱେଶ୍ଚନ୍ ନମ୍ବର 9ରେ ଗିଭେନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ 285 ବର୍ଗ ମିଟର ହେଲେ ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗିଭେନ୍ କ'ଣ ଦେଲା ନା ଉଚ୍ଚତାଟା ଭୂମି, ସରି, ଭୂମି ଉଚ୍ଚତା ଠାରୁ 4 ମିଟର ଅଧିକା। ତ ଆମେ ଏଇଠି ଲେଖିପାରିବା, ମନେକର ଉଚ୍ଚତା ବା ହାଇଟ୍ଟା ହେଉଛି କେତେ ନା ଏକ୍ସ ମିଟର। କ୍ଲିୟର? ତ ଆକର୍ଡ଼ିଂ ଟୁ କୋଶ୍ଚେନ୍ ବେସ୍ଟା ହେଇଯିବ କ'ଣ ନା ଆମର ଉଚ୍ଚତା ଠାରୁ 4 ମିଟର ଅଧିକା, that is x plus 4 meter ହେଇଯିବ। କ୍ଲିୟର? ତ ଆମକୁ ଏଠି କ'ଣ ଦେଇଦେଇଛି ନା କ୍ଷେତ୍ରଫଳ ଦେଇଦେଇଛି। କାହାର ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ ନା 285 ବର୍ଗ ମିଟର। ତ ଯେତେବେଳେ କ୍ଷେତ୍ରଫଳ ଦେଇଥିବ, ସରି, ଭୂମି ଆଉ ଉଚ୍ଚତା ଦେଇଥିବ କାହାର ନା ସାମାନ୍ତରିକ କ୍ଷେତ୍ରର, ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମି ଗୁଣନ ଉଚ୍ଚତା। ତ ଏଇ ଏରିଆ ଜାଗାରେ ଲେଖିଦିଅ base into height is equal to କେତେ ନା 285 meter square. That implies ତ ବେସ୍ ହେଇଗଲା କେତେ ନା x plus 4 whole into height ବା ଉଚ୍ଚତା ହେଇଗଲା କେତେ ନା ଏକ୍ସ is equal to କେତେ ନା 285। କ୍ଲିୟର? ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଏ ଏକ୍ସଟା ଆକୁ ମଲ୍ଟିପ୍ଲାଏ କଲା x square plus 4x is equal to 285. Clear? That is implies x square plus 4x, 285ଟା ସେପଟେ ଆଡ଼୍ ହେଇକି ଥିଲା, ତ ଏପଟକୁ ପଳେଇ ଆସିଲା, କ'ଣ ହେଇଗଲା ନା ମାଇନସ୍ ହେଇଗଲା, is equal to 0. Clear? That implies ତ ଆମେ କ'ଣ କରିବା ନା 4xଟାକୁ ଏମିତି ଦୁଇଟା ଟର୍ମରେ ଡିଭାଇଡ଼ କରିବା ବା ସ୍ପ୍ଲିଟ୍ କରିବା ଯେମିତି କ'ଣ ହେବ ନା ଆଡ଼୍ କଲେ ହେଉଥିବ 4x, multiply କଲେ ହେଉଥିବ କେତେ ନା minus 285 x square। ତ ସେମିତି ଦୁଇଟା ନମ୍ବର ହେଉଛି କିଏ ନା ଗୋଟେ ହେଲା 19x, ଆଉ ଗୋଟେ ହେଉଛି କେତେ ନା 15x minus 285 is equal to 0. ତ ଯଦି ମୁଁ 19xରୁ 15xକୁ ମାଇନସ୍ କରିବି ତାହେଲେ ମୋର ପ୍ଲସ୍ 4x ଆସିବ, ଯଦି ମଲ୍ଟିପ୍ଲାଏ କରିବି ତାହେଲେ ମୋର minus 285 x square ଆସିବ। କ୍ଲିୟର? That implies ତ 19x ଆଉ ଏକ୍ସ ସ୍କୋୟାରରୁ କମନ୍ ଯିବ କେତେ ନା ଏକ୍ସ କମନ୍ ଯିବ, ରହିଗଲା କେତେ ନା x plus 19 minus 15x ଆଉ ମାଇନସ୍ 285ରୁ 15 କମନ୍ ଗଲେ ଏଠି ରହିଲା କେତେ ନା x plus 19 is equal to କେତେ ନା 0। That implies ତ ଏଇ ଦୁଇଟା ଟର୍ମରେ ମୋର ଏକ୍ସ ପ୍ଲସ୍ 19 ଏଠି ଅଛି, ଏକ୍ସ ପ୍ଲସ୍ 19 ଏଠି ବି ଅଛି, ତ କମନ୍ ପଳେଇଲା କିଏ ନା x plus 19 whole into ଏଠି ରହିଲା x minus 15 is equal to 0. Clear? That implies x plus 19 equal to 0 or x minus 15 equal to 0. ତ ଲେଖ x plus 19 equal to 0 or x minus 15 is equal to 0. Clear? That implies x is equal to minus 19. ତ କୌଣସି ଗୋଟେ ଡିଷ୍ଟାନ୍ସ ମାଇନସ୍ 19 ହେଇପାରିବ କି? ତ ନେଗେଟିଭ୍ ସଂଖ୍ୟା ହେଇପାରିବନି, ତ ମୋର ଏଇଟା ପସିବୁଲ୍ ନୁହଁ। କ୍ଲିୟର? ତ ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା x is equal to minus 15ଟା ସେପଟକୁ ଗଲେ କେତେ ହେଇଯିବ ନା ପ୍ଲସ୍ 15 ହେଇଯିବ। ତ ମୋର ହାଇଟ୍ଟା କେତେ ହେଇଗଲା ନା x meter, that is equal to କେତେ ନା 15 ମିଟର। କ୍ଲିୟର? ତ ବେସ୍ ଭୂମିଟା କ'ଣ ଥିଲା ନା ଉଚ୍ଚତା ଠାରୁ 4 ମିଟର ଅଧିକା ଥିଲା, that is x plus 4, that is equal to 15 plus 4, that is equal to କେତେ ହେଇଗଲା ନା 19 ମିଟର ହେଇଗଲା। କ୍ଲିୟର? ତ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେଇଗଲା 15 ମିଟର ଆଉ ଭୂମିର ଦୈର୍ଘ୍ୟ କେତେ ହେଇଗଲା ନା 19 ମିଟର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 10ରେ ଗିଭେନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 420 ବର୍ଗ ସେଣ୍ଟିମିଟର ଓ ଗୋଟିଏ କୌଣିକ ବିନ୍ଦୁରୁ ଏହା ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 14 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗିଭେନ୍ କ'ଣ ଅଛି ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ? 420 ବର୍ଗ ସେଣ୍ଟିମିଟର ଦେଇଦେଇଛି। କ୍ଲିୟର?
ତ ଫାଷ୍ଟ ଗୋଟେ ସାମାନ୍ତରିକ କ୍ଷେତ୍ର ଡ୍ର କରିଦେବା। ସପୋଜ ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ତା ଦେହରେ କ'ଣ ଦେଇଛି? ଗୋଟିଏ କୌଣିକ ବିନ୍ଦୁରୁ ଏହାର କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି କେତେ ନା 14 ସେଣ୍ଟିମିଟର ଦେଇଛି। ତ ଗୋଟେ କର୍ଣ୍ଣ ଡ୍ର କର। ମନେକର AE ହେଉଛି କ'ଣ? ଲମ୍ବ। ତ ଏଠି କ'ଣ ଦେଇଦେଇଛି ନା AE ର ଦୈର୍ଘ୍ୟ ଦେଇଦେଇଛି 14 ସେଣ୍ଟିମିଟର, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 420 ସେଣ୍ଟିମିଟର ସ୍କୋୟାର। ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ। ତ ଏ କେସ୍ରେ ଆମର କ୍ଷେତ୍ରଫଳ କ'ଣ ହେଇଯିବ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ କ'ଣ ନା ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଉପରକୁ ଯେଉଁ, ସରି, କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣର ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ that is equal to, ତ ମୁଁ ଏରିଆ ଜାଗାରେ ଲେଖିପାରିବି କ'ଣ ନା କର୍ଣ୍ଣ, that is BD into AE, ଯାହାର ଲେନ୍ଥ ହେଇଗଲା, ସରି, ତ କେତେ ହେଇଗଲା ନା 420 ହେଇଗଲା। ତ ବିଡିର ଦୈର୍ଘ୍ୟ ଜାଣିନାହାନ୍ତି, କାଲକୁଲେସନ୍ କରିବାର ଅଛି। ତ BD into AE ହେଉଛି କେତେ ନା 14 is equal to କେତେ ନା 420। 14ରେ ଯଦି କାଟିବେ ଏଇଟା କେତେ ହେଇଯିବ ନା 30 ହେଇଯିବ। That implies BD is equal to କେତେ ହେଇଗଲା ନା 30 ସେଣ୍ଟିମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟଟା ଆମର କେତେ ହେଇଗଲା ନା 30 ସେଣ୍ଟିମିଟର ହେଇଗଲା। କ୍ଲିଅର?